ଅମରାବତୀ ନାମରେ ଗୋଟେ ରାଜ୍ୟ ଥିଲା। ସେ ରାଜ୍ୟରେ ଶାସନ କରୁଥିଲେ ରାଜା ଚନ୍ଦ୍ରଶେଖର। ସେ ଥିଲେ ଖୁବ୍ ସାହସୀ। ତାଙ୍କ ଶାସନରେ ସମସ୍ତେ ଖୁସିରେ ରହୁଥିଲେ। ସେ ରାଜାଙ୍କର ଚାରିଜଣ ପୁଅ ଥିଲେ। ପ୍ରଥମ ପୁତ୍ରର ନାଁ ପ୍ରେମାନନ୍ଦ, ଯିଏ ବହୁତ ଶାନ୍ତ ଥିଲେ। ଦ୍ୱିତୀୟ ଜଣଙ୍କର ନାଁ ସୁଖାନନ୍ଦ, ଯିଏ ବହୁତ ଅଳସୁଆ। ତୃତୀୟ ଜଣଙ୍କର ନାଁ ଅରବିନ୍ଦ, ଯିଏ କେବଳ ନିଜ ପେଟ କଥା ଖାଲି ଭାବେ। ଆଉ ସବୁଠୁ ସାନ ପୁଅର ନାଁ ଆଦିକନ୍ଦ, ଯିଏ ବହୁତ ବୁଦ୍ଧିଆ ଥିଲା। ମହାରାଜାଙ୍କର ବୟସ ଅଧିକ ହେବାରୁ ସେ ଦିନେ ଭାବିଲେ ରାଜ୍ୟ ଚଳାଇବା ପାଇଁ ତାଙ୍କ ଉତ୍ତରାଧିକାରୀ ବାଛିବେ। ମହାରାଜା ଭାବୁଥିଲେ ତାଙ୍କର ପୁଅ ଆଦିକନ୍ଦ ଠିକ୍ ଭାବରେ କାର୍ଯ୍ୟ କରିପାରିବ, କାହିଁକିନା ସେ ସବୁଠାରୁ ସାନ ଥିଲା। ତାଙ୍କର ବଡ଼ ପୁଅ ଏଇ ନିର୍ଣ୍ଣୟକୁ ଭୁଲ ବୁଝିବେ। ସେ କଥା ଭାବି ସେ ସମସ୍ୟାର ଗୋଟେ ସମାଧାନ ବାହାର କଲେ। ମହାରାଜା ନିଜର ଚାରି ପୁଅଙ୍କୁ ଡାକିଲେ ଆଉ କହିଲେ,
ପୁତ୍ରମାନେ, ମୋର ବୟସ ଅଧିକ ହେଇଗଲାଣି। ତୁମମାନଙ୍କ ଭିତରୁ କେହି ଜଣକୁ ହିଁ ଏ ରାଜ୍ୟ ସମ୍ଭାଳିବାକୁ ପଡ଼ିବ। ତୁମ ସମସ୍ତଙ୍କ ପାଇଁ ଗୋଟିଏ ପରୀକ୍ଷା। ତୁମେମାନେ 30 ଦିନ ଭିତରେ ଏଇ ପୁରା ରାଜ୍ୟରେ କୋଣ ଅନୁକୋଣରେ ଯାଇ କିଛି ଅପରିଚିତ ଜିନିଷକୁ ଖୋଜିବ, ଯେଉଁ ଜିନିଷକୁ ମୁଁ ଆଜି ପର୍ଯ୍ୟନ୍ତ ଜାଣିନଥିବି। ଯିଏ ସବୁଠୁ ଅଧିକ ଆକର୍ଷଣୀୟ ଜିନିଷ ଖୋଜିକି ଆଣିବ, ତାକୁ ହିଁ ରାଜ୍ୟ ସିଂହାସନ ମିଳିବ।
ଠିକ୍ ଅଛି ପିତା, ମୁଁ ପୂର୍ବ ଆଡ଼କୁ ଯିବି।
ମୁଁ ପଶ୍ଚିମ ଆଡ଼କୁ ଯିବି।
ମୁଁ ଉତ୍ତର ଆଡ଼କୁ ଯିବି।
ଠିକ୍ ଅଛି ପିତା, ମୁଁ ଦକ୍ଷିଣ ଆଡ଼କୁ ଯିବି। ମୋତେ ଆଶୀର୍ବାଦ ଦିଅନ୍ତୁ।
ଏମିତି କହି ଚାରିଜଣ ରାଜକୁମାର ନିଜ ନିଜ ଘୋଡ଼ାରେ ଚଢ଼ି ବାହାରିଲେ। ପ୍ରେମାନନ୍ଦ ପୂର୍ବ ଦିଗ ରାସ୍ତାରେ ଗଲା, ସୁଖାନନ୍ଦ ପଶ୍ଚିମକୁ ଗଲା। ଦୂର ଦୂରାନ୍ତରରେ ତାକୁ ଗୋଟେ ବି ଗଛ ଦେଖାଯାଉନଥିଲା।
ବେକାରରେ ମୁଁ ଏଇ ରାସ୍ତା ଦେଇ ଆସିଲି। ଏଠାରେ ବିଶ୍ରାମ କରିବା ପାଇଁ ଗୋଟେ ହେଲେ ଗଛ ବି ଦେଖାଯାଉନି। ପୂର୍ବରେ ତ ବହୁତ ପଶୁପକ୍ଷୀ ଗଛଲତା ଅଛି। ସମୟ ନଷ୍ଟ ନ କରି ମୋତେ ଲାଗୁଛି ମୁଁ ବି ପୂର୍ବକୁ ଯିବି।
ଏମିତି ଭାବି ସୁଖାନନ୍ଦ ମଧ୍ୟ ପୂର୍ବକୁ ଗଲା। ଉତ୍ତର ଆଡ଼କୁ ଯାଉଥିବା ଅରବିନ୍ଦକୁ ଭୋକ ଲାଗିଲା, ଆଉ ଏମିତିରେ ବି ସିଏ ସବୁବେଳେ ଖାଏ। ଦୂର ଦୂରାନ୍ତ ଯାଏଁ ପାହାଡ଼ ଛଡ଼ା ତାକୁ ନା ଦେଖାଗଲା ଗଛ ନା କିଛି ଖାଦ୍ୟ।
ଓହ, ମୋ ଦ୍ୱାରା ଇଏ ହବନି। ରାଜା କିଏ ହବ ମୋର ସେଥିରେ କ'ଣ ଯାଏ? ମୋତେ ତ ସବୁବେଳେ ବସିକି ଖାଇବାର ଅଛି। କିନ୍ତୁ ବର୍ତ୍ତମାନ ମୁଁ ଯଦି ଫେରିଯିବି, ତେବେ ମୁଁ ମୋର ସମ୍ମାନ ହରେଇ ଦେବି। ବଡ଼ ଭାଇ ଯେଉଁ ପୂର୍ବ ରାସ୍ତାକୁ ବାଛିଲେ, ସେଠାରେ ତ ଘନ ଜଙ୍ଗଲ ଅଛି ଆଉ ବହୁତ ଜୀବଜନ୍ତୁ ବି ଅଛନ୍ତି। ପିତା ଯେତେବେଳେ ବି ଶିକାରରେ ଯାଉଥିଲେ, ଆମକୁ ସବୁବେଳେ କୁହନ୍ତି।
ଏମିତି ଭାବି ସେ ଫେରିଗଲା। ଦକ୍ଷିଣ ଦିଗରେ ଯାଉ ଯାଉ ଆଦିକନ୍ଦ ହଠାତ୍ ଭାବିଲା,
ପିତା କ'ଣ ପାଇଁ ଏମିତି ସର୍ତ୍ତ ରଖିଲେ? ସେ ଯଦି ବଡ଼ ଭାଇକୁ ବାଛିଥାନ୍ତେ ଭଲ ହେଇଥାନ୍ତା। ଆମେ ତିନି ଭାଇ ତାଙ୍କର ସାହାଯ୍ୟ କରିଥାନ୍ତୁ, ଆଉ ଆମର କେହି କିଛି କରିପାରିନଥାନ୍ତେ। ଓହ, ତରବରିଆରେ ପିତାଙ୍କର ଭାବନାକୁ ବି ବୁଝି ହେଲାନି। ଏହି ସମୟରେ ବଡ଼ ଭାଇମାନଙ୍କର ସୁରକ୍ଷା ହିଁ ମହତ୍ତ୍ୱପୂର୍ଣ୍ଣ। ପୂର୍ବରୁ ଶାନ୍ତ, ନା ନା ନା, ଏବେ ପରୀକ୍ଷା ନା ପ୍ରତିଯୋଗିତା?
ଏମିତି ଭାବି ସେ ଉତ୍ତର ଆଡ଼କୁ ନିଜ ଘୋଡ଼ା ଝପଟେଇ ନେଇଗଲା। ବହୁ ଦୂର ଗଲା ପରେ ତାକୁ ବଡ଼ ଭାଇ ଦେଖାଗଲେନି। ଭଲ ରୂପେ ଦେଖିଲା ପରେ ତାକୁ ଘୋଡ଼ାର ପାଦର ଚିହ୍ନ ଦେଖାଗଲା। ସେ ଦେଖିଲା ଏଇ ଚିହ୍ନ ଟିକେ ଆଗକୁ ଯାଇ ପୁଣି ପଛକୁ ଫେରିଛି।
ଲାଗୁଛି ବଡ଼ ଭାଇ ବୋଧେ ପଛକୁ ପଳେଇଗଲେ।
ଆଦିକନ୍ଦ ସେଇ ପାଦ ଚିହ୍ନରେ ଅନୁସରଣ କରି ଗଲା। ପୂର୍ବକୁ ଯାଇଥିବା ପ୍ରେମାନନ୍ଦକୁ ଥକ୍କା ଲାଗିଲା। ପାହାଡ଼ ଉପରେ ସେ ଦେଖିଲା ଗୋଟେ ପୁରୁଣା ଘର ଅଛି। ଘରର ବାହାରେ ଗୋଟେ କଳା କୁକୁର ବି ବସିଥିଲା। ତା ଆଖି ଲାଲ ନିଆଁ ଭଳିଆ ଥିଲା। ଡରି ଡରି ପ୍ରେମାନନ୍ଦ କବାଟ ଠକ୍ ଠକ୍ କଲା। ଭିତରୁ ଜଣେ ବୁଢ଼ୀ ଲୋକ କହିଲେ,
ସେ ଦୁଷ୍ଟ କୁକୁର କଣ ବାହାରେ ଅଛି?
ହଁ, ସିଏ ଏଇଠି ଅଛି।
ହେଲେ ମୁଁ ବାହାରକୁ ଆସିପାରିବିନି। ମୁଁ କବାଟ ଖୋଲୁଛି, ତମେ ନିଜେ ଭିତରକୁ ଆସିଯାଅ।
କବାଟ ଖୋଲିଲା ମାତ୍ରେ ସେ ଭିତରକୁ ଆସିଲା। ଭିତରେ ସେଇ ଘର ପୁରୁଣା କାଳିଆ ଥିଲା, ଆଉ ସେ ଘରେ ବହୁତ କବାଟ ଥିଲା, ଆଉ ସେ ବୁଢ଼ୀ ଲୋକ ଭୂତୁଣୀ ଯେମିତି ଲାଗୁଥିଲା।
ଏଠାରେ କିଛି ଗୋଟେ ଅଦ୍ଭୁତ ଭଳି ଲାଗୁଛି। ମୋର କ'ଣ ଅଛି, ଯୋଉ କାମ ପାଇଁ ଆସିଛି ତାକୁ ସାରି ବାସ୍ ପଳେଇବି। ମା, ମତେ କ'ଣ ଟିକେ ପାଣି ମିଳିବ? ବହୁତ ଶୋଷ ଲାଗୁଛି।
ପାଣି ଦରକାର ନା କ୍ଷୀର?
ଆଜ୍ଞା, ପାଣି ଟିକିଏ ଦରକାର।
ହାଏ, ପାଣି ତ ନାହିଁ। ଗୋଟେ କାମ କରିବା, ତମେ ମାଛ ହେଇଯାଅ, ତାପରେ ତମେ ପହଁରି ପହଁରି ଯେତେ ଚାହିଁବ ପାଣି ପିଇପାରିବ।
ଏମିତି କହିଲା ମାତ୍ରେ ପ୍ରେମାନନ୍ଦ ମାଛ ରୂପରେ ବଦଳିଗଲା ଆଉ ଗୋଟେ କାଚ ଭିତରେ ଫସିଗଲା। ବୁଢ଼ୀ ଭୂତୁଣୀ ଜୋରରେ ହସିବାକୁ ଲାଗିଲା ଆଉ ସେଇ କାଚ ପାତ୍ର ଗୋଟେ କୋଣରେ ରଖି ଭିତରକୁ ଚାଲିଗଲା। ଦ୍ୱିତୀୟ ଭାଇ ସୁଖାନନ୍ଦ, ଯିଏ ପୂର୍ବ ଆଡ଼କୁ ଆସୁଥିଲା, ପ୍ରେମଜିତର ଘୋଡ଼ାକୁ ଦେଖି ଅଟକିଗଲା।
ହେ ପ୍ରଭୁ, ଭାଇଙ୍କର ଘୋଡ଼ା ଏଠାରେ ଅଛି ମାନେ ସେ ବି ଏଇଠି ଥିବେ।
ସୁଖାନନ୍ଦ ଏପଟେ ସେପଟେ ଦେଖିଲା। ତାକୁ ସେ ପାହାଡ଼ ଉପରେ ଥିବା ଘର ଦେଖାଗଲା।
ଓହ, ଭାଇ ସେଠାରେ ଥିବେ। ମୁଁ ବି ଥକିଗଲିଣି, ଯାଉଛି ସେଠାରେ ଯାଇ ଟିକେ ବିଶ୍ରାମ ନେବି।
ଏମିତି ଭାବି ସୁଖାନନ୍ଦ ମଧ୍ୟ ସେ ଘର ପାଖକୁ ଗଲା। ଘରେ ପହଞ୍ଚି ସାରିଲା ପରେ ସେଇ କଳା କୁକୁରକୁ ଦେଖି ସୁଖାନନ୍ଦ ମଧ୍ୟ ଡରିଗଲା ଆଉ ତାପରେ କିଛି ବି କରି ସେ କବାଟକୁ ଠକ୍ ଠକ୍ କଲା।
କଣ ସେଇ ଦୁଷ୍ଟ କୁକୁର ବାହାରେ ଅଛି?
ଆଜ୍ଞା ହଁ।
ହେଲେ ମୁଁ ତ କବାଟ ବାହାରକୁ ଆସିପାରିବିନି। ମୁଁ କବାଟ ଖୋଲିବି, ତମେ ନିଜେ ଭିତରକୁ ଆସିଯାଅ।
ଭିତରକୁ ଗଲା ପରେ,
କଣ ଦରକାର ପୁଅ?
ମା, ମୁଁ ବହୁତ ଥକି ଯାଇଛି, ଶୋଇବା ପାଇଁ ଗୋଟେ ବିଛଣା ଦରକାର।
ସାଧାରଣ ବିଛଣା ଦରକାର ନା କେମିତି?
ସାଧାରଣ ହେଲେ ବି ଚଳିବ।
ମୋ ପାଖରେ ତ କୌଣସି ସାଧାରଣ ବିଛଣା ନାହିଁ। ଚାଲ, ତମେ ହିଁ ବିଛଣା ହେଇଯାଅ।
ଭୂତୁଣୀ ଏମିତି କହିଲା ମାତ୍ରେ ସୁଖାନନ୍ଦ ବିଛଣା ହେଇଗଲା। ପୁଣି ସେଇ ଭୂତୁଣୀ ଭୟାନକ ଭାବରେ ହସି ହସି ଭିତରକୁ ଚାଲିଗଲା। କିଛି ସମୟ ପରେ ଅରବିନ୍ଦ ବି ସେଇ ଦିଗରେ ଆସି ନିଜ ଭାଇମାନଙ୍କର ଘୋଡ଼ାକୁ ଦେଖି ସେଇ ଘରକୁ ଆସି କୁକୁରକୁ ପାର ହେଇ କବାଟ ଠକ୍ ଠକ୍ କଲା।
କଣ ସେଇ ଦୁଷ୍ଟ କୁକୁର ବାହାରେ ଅଛି?
ହଁ, ଏଠାରେ ଅଛି।
ହେଲେ ମୁଁ ବାହାରକୁ ଆସିପାରିବିନି। ମୁଁ କବାଟ ଖୋଲିବି, ତମେ ନିଜେ ଭିତରକୁ ଆସିଯାଅ।
ଅରବିନ୍ଦ ଭିତରକୁ ଆସିଲା ଆଉ ସେଇ ବିଛଣାକୁ ଦେଖି କହିଲା,
ଇସ୍, କି ବିଛଣା! ମା, ମୋତେ ବହୁତ ଭୋକ ଲାଗୁଛି। ଖାଇବା ପାଇଁ କିଛି ଅଛି କି?
କୁକୁଡ଼ା ଦରକାର ନା ଛେଳି?
ମୋତେ ଛେଳି ଦରକାର।
ହାଏ, ମୋ ପାଖରେ ତ ଛେଳି ନାହିଁ, ତମେ ହିଁ ଛେଳି ହେଇଯାଅ।
ଏମିତି କହିଲା ମାତ୍ରେ ଖଟ ଉପରେ ବସିଥିବା ଅରବିନ୍ଦ ଛେଳି ହେଇଗଲା। ଏସବୁ ଦେଖି କାଚରେ ଥିବା ମାଛକୁ ବହୁତ କଷ୍ଟ ହେଲା। ଏହି ସମୟରେ ଆଦିକନ୍ଦ ସେଇ ସ୍ଥାନରେ ପହଞ୍ଚିଲା। ତିନି ଭାଇଙ୍କର ଘୋଡ଼ାକୁ ଦେଖି ଆଦିକନ୍ଦ ଆଶ୍ଚର୍ଯ୍ୟ ହେଇଗଲା।
ଆରେ, ଇଏ କ'ଣ? ଏମାନେ ତିନି ଜଣ ତ ଅଲଗା ଅଲଗା ଦିଗରେ ବାହାରିଥିଲେ, ଏବେ ଗୋଟେ ଜାଗାରେ କେମିତି ପହଞ୍ଚିଲେ? କିଛି ତ ହେଇଥିବ।
ଏମିତି ଭାବି ଆଦିକନ୍ଦ ଆଖପାଖକୁ ଦେଖିଲା। ତାକୁ ବି ସେ ପୁରୁଣା ଘର ଦେଖାଗଲା।
ଆଚ୍ଛା, ସମସ୍ତେ ଆରାମ କରିବା ପାଇଁ ସେଠାକୁ ହିଁ ଯାଇଥିବେ।
ଆଦିକନ୍ଦ ମଧ୍ୟ ସେଇ ଘରର ପାଖକୁ ଯିବାକୁ ଲାଗିଲା। ପାହାଡ଼ ଚଢ଼ି କୁକୁରକୁ ପାର କରି ଆଦିକନ୍ଦ ମଧ୍ୟ କବାଟ ଠକ୍ ଠକ୍ କଲା।
କଣ ସେଇ ବଦମାସ ଦୁଷ୍ଟ କୁକୁର ବାହାରେ ଅଛି?
ହଁ, ଅଛି।
ତେବେ ମୁଁ ବାହାରକୁ ଆସିପାରିବିନି। କବାଟ ଖୋଲିବି, ତମେ ନିଜେ ଭିତରକୁ ଆସିଯାଅ।
ଆଦିକନ୍ଦକୁ ଦେଖି ଅରବିନ୍ଦ, ଯିଏ ଛେଳି ହେଇଯାଇଥିଲା, ଦୌଡ଼ି ଦୌଡ଼ି ଆସି ତା ହାତକୁ ଚାଟିବାକୁ ଲାଗିଲା। ଆଦିକନ୍ଦକୁ ଦେଖି ସନ୍ଦେହ ହେଲା ଆଉ ସେ କାନ୍ଦୁଥିବା ମାଛକୁ ବି ଦେଖିଲା।
ମା, ମୋତେ ମୋର ଖଣ୍ଡାରେ ଲାଗିଥିବା ରକ୍ତକୁ ସଫା କରିବାର ଅଛି, ଟିକେ ପାଣି ଦେଇଦିଅ।
ଏଥିରେ ରକ୍ତ କେମିତି ଆସିଲା ପୁଅ?
ବାହାରେ କିଏ ପାଗଳ କୁକୁର ବସିଥିଲା। ମୁଁ ଭିତରକୁ ଆସିବାକୁ ଚାହିଁଲି ଯେତେବେଳେ, ସେ ଭୋକିଲା। ମୋତେ ରାଗ ଲାଗିଲା ଆଉ ସେ କୁକୁରକୁ ମୁଁ ମୋ ଖଣ୍ଡାରେ ମାରିଦେଲି।
ସତରେ ତମେ ବହୁତ ଭଲ କାମ କଲ, ମତେ ସ୍ୱାଧୀନତା ମିଳିଗଲା।
ଏମିତି କହି ବୁଢ଼ୀ ଭୂତୁଣୀ ଘରୁ ବାହାରକୁ ଆସିଗଲା। ବାହାରେ ସେଇ କଳା କୁକୁରର ଉଗ୍ର ଦୃଷ୍ଟି ଭୂତୁଣୀ ଉପରେ ପଡ଼ିଲା ମାତ୍ରେ ସେ ଜଳି ଅଙ୍ଗାର ହେଇଗଲା। କୁକୁର ବି ସେଇ ସମୟରେ ଋଷି ରୂପରେ ବଦଳିଗଲେ। ସବୁ ରାଜକୁମାର ଭୂତୁଣୀ ନାଶ ହେଲା ମାତ୍ରେ ନିଜ ନିଜ ଅସଲ ରୂପକୁ ଆସିଗଲେ।
ଏଇ ଭୂତୁଣୀ ବହୁ ଶାନ୍ତ ଲୋକଙ୍କର ଜୀବନ ନେଇଛି। ମୁଁ ବି ଦିନେ ତାର ଅଭିଶାପରେ ଫସି ଯାଇଥିଲି। ସେ ମୋତେ କୁକୁର ବନେଇ ଦେଇଥିଲା। ତାପରେ ଯେତେବେଳେ ମୋ ଗୁରୁ ଶ୍ରୀ ଅଗ୍ନି ମହର୍ଷି ଏକଥା ଜାଣିବାକୁ ପାଇଲେ, ତାପରେ ସେ ଏଇ ଭୂତୁଣୀକୁ ଏଇ ଘରେ ବନ୍ଦୀ କରିଦେଲେ ଆଉ ଅଭିଶାପ ଦେଲେ ଯେ ମୋ ନଜର ତା ଉପରେ ପଡ଼ିଲା ମାତ୍ରେ ସେ ନାଶ ହେଇଯିବ। ମୁଁ ଭିତରକୁ ଯାଇପାରିବି ଆଉ ସେ ମଧ୍ୟ ବାହାରକୁ ଆସିପାରେ ନା। ବହୁତ ବର୍ଷ ହେଲାଣି ମୁଁ ତାକୁ ଅପେକ୍ଷା କରିଥିଲି। କେବଳ ଆଦିକନ୍ଦ ସାହସ ଦେଖେଇ ମୋ ପାଖକୁ ଏଇ ଘରର ରାଜ ଜାଣିବା ପାଇଁ ଆସିଲା। ସବୁ କିଛି କହିସାରିଲା ପରେ ସେ ନ ଡରି ସେ ଘର ଭିତରକୁ ଗଲା। କୌଣସି ବି ପରିସ୍ଥିତିରେ ନିଜ ଭାଇମାନଙ୍କୁ ବଞ୍ଚେଇବା ପାଇଁ ନିଜ ବୁଦ୍ଧି ଖଟେଇଲା, ଭୂତୁଣୀକୁ ନାଶ କଲା ଆଉ ଆମ ସମସ୍ତଙ୍କୁ ମୁକ୍ତ କଲା। ମୁଁ କେବେ ବି ଏମିତି ଲାଲ ଅଗ୍ନି ବାହାରୁଥିବା କୁକୁର ଦେଖିନି, ଯିଏ ଗୋଟିଏ ଜାଗାରେ ବସି ରହିଥାଏ। ଏଥିରୁ ମୋତେ ସନ୍ଦେହ ଲାଗିଲା, ଯାହା ପାଇଁ ମୁଁ ଆପଣଙ୍କ ସାଥିରେ କଥା ହେଲି। ଆପଣଙ୍କ କଥାରେ ବିଶ୍ୱାସ କରି ମୁଁ ଭିତରକୁ ଗଲି। ନିଜେ ସବୁ କଥା ଜାଣିସାରିବା ପରେ ମୁଁ ଭୂତୁଣୀ ସହିତ ଗୋଟିଏ ଚତୁରତାର ଖେଳ ଖେଳି ତାକୁ ବାହାରକୁ ବାହାର କରିବା ପାଇଁ ଚେଷ୍ଟା କଲି।
ଏମିତି କହି ଚାରି ଭାଇ ଋଷିଙ୍କଠାରୁ ବିଦାୟ ନେଇ ରାଜ୍ୟକୁ ବାହାରିଲେ। ପହଞ୍ଚି ସାରିଲା ପରେ ମହାରାଜା ପଚାରିଲେ,
ତାହେଲେ କୁହ, କ'ଣ ସବୁ ଚମତ୍କାର ଜିନିଷ ଦେଖିଲ?
ମଣିଷ ହେଇ ମୁଁ ନିଜକୁ ମାଛ ହବାର ଦେଖିଲି। ଗୋଟେ ଭାଇକୁ ଛେଳିରେ ଆଉ ଗୋଟେ ଭାଇକୁ ବିଛଣା ରୂପରେ ଦେଖିଲି। ଖାଲି ଛୋଟ ଭାଇ ପାଇଁ ଆମେ ଆମର ମୂଳ ରୂପକୁ ଆସିଗଲୁ।
ହଁ, ଯେତେବେଳେ ମୁଁ ବିଛଣା ରୂପରେ ଥିଲି, ଛୋଟ ଭାଇ ମୋ ଉପରେ ବସି ପଡ଼ିଲା। ମୋ ଅଣ୍ଟା ତ ଭାଙ୍ଗିଗଲା। ଆଉ
କ୍ଷମା କରିଦିଅ ଭାଇ, ମୋତେ କ'ଣ ଜଣାଥିଲା ତୁମେ ହିଁ ସେଇ ବିଛଣା ଥିଲ ବୋଲି।
ମୁଁ ଗୋଟେ କହିପାରୁଥିବା କୁକୁରକୁ ଦେଖିଲି, ଯିଏ ଋଷି ହେଇଗଲେ। ଯୋଉ ଭୂତୁଣୀ ମୋ ଭାଇମାନଙ୍କୁ ମାଛ, ଛେଳି, ବିଛଣା ବନେଇ ଦେଇଥିଲା, ତାକୁ ମୁଁ ନାଶ ହବାର ଦେଖିଲି। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ମୋ ଭାଇ ଛେଳି ରୂପରେ ଆସି ମୋ ହାତକୁ ଚାଟିଲା।
ଆଦିକନ୍ଦଠାରୁ ସବୁ କଥା ଶୁଣି ସାରିଲା ପରେ ମହାରାଜା ପ୍ରଥମ ପୁତ୍ର ପ୍ରେମାନନ୍ଦକୁ ରାଜା କରିବା ପାଇଁ ଘୋଷଣା କଲେ। କାରଣ ସେ ବୁଝିସାରିଥିଲେ ପ୍ରେମାନନ୍ଦ ରାଜା ହେଲେ ଅନ୍ୟ ଭାଇମାନେ ତାଙ୍କୁ ବିରୋଧ ନ କରି ସାହାଯ୍ୟ କରିବେ। ପ୍ରେମାନନ୍ଦ ରାଜା ହେଲା ପରେ ପ୍ରଜାମାନଙ୍କୁ ସୁଖରେ ପାଳିଲେ।